ଆମର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ ଆସିନା ପହଞ୍ଚୁ କାମାକ୍ଷାନଗରଠୁ 10 କିଲୋମିଟର କି 12 କିଲୋମିଟର ଦୂର ହେବ ଗୋଟେ ଜାଗା ତେଣ୍ଡାଖୋଲ, ଯୋଉଠିକି ଆମର ଗୋଟେ ବହୁତ ପୁରାତନ କାଳର ଗୋଟେ ଅଛି ପ୍ରସିଦ୍ଧ ଜାଗା, ଯୋଉଠିକି ପାହାଡ଼ ଉପରୁ ଗୋଟେ ଜାଗାରୁ ପାଣି ବାହାରୁଛି। ସେଟା କେମିତି ବାହାରୁଛି, କ'ଣ ବାହାରୁଛି, ସେଟା ଆପଣଙ୍କୁ ଏବେ ମୁଁ କହିବିନି, ଡାଇରେକ୍ଟ ଦେଖେଇବି ସେ ଜାଗା। ତ ଆମେ ଆସିନା ପହଞ୍ଚିବା ଏଠି ଗିରି ଗୋବର୍ଦ୍ଧନକୁ ଏଠି ପୂଜା କରାଯାଉଛି। ଦେଖନ୍ତୁ, ଏଇଟା ହେଉଛି ସେ ମନ୍ଦିର, ଛୋଟ ମନ୍ଦିରଟେ, ମଠଟେ ଏଠି ହେଇଛି। ତ ଆମେ ଆସିଲେ ସେ ମଠଟି ଅଲରେଡ଼ି ପହଞ୍ଚି ସାରିଛୁ। ଏବେ ଆମେ ଯିବା ସେ ପାହାଡ଼ ଉପରକୁ ଆଉ ଦେଖିବା ସେଠି କୋଉଠୁ କେମିତି ପାଣି ବାହାରୁଛି, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଇଏ ହେଉଛି ସେ ରାସ୍ତା, କେମିତି କ'ଣ ରାସ୍ତା ଅଛି, ଚଢ଼ିବାକୁ ପଡୁଛି ଆମକୁ।
ମଜା ଆସୁନି।
ସେ ଜାଗାରେ ଯୋଉ ଭାଇନା ଚାଲୁଛନ୍ତି, ସେ ଆମକୁ ନେଇ ଯାଉଛନ୍ତି ସେ ରାସ୍ତାରେ, ମାନେ ପହଞ୍ଚେଇବେ ସେଠି ଯୋଉଠି ସେ ପାଣି ଯୋଉଠି ବାହାରୁଛି।
ସତ କଥା ହେଲା, ଆମକୁ ଟିକେ ଭୟ ଲାଗୁଥିଲା।
ମେନ୍ କଥା ହଉଛି କ'ଣ କି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ ଜାଗାକୁ ନା, ତ ପାହାଡ଼ ଏରିଆ କେମିତି କ'ଣ ଆମକୁ ଟିକେ ଡର ଲାଗୁଥିଲା କେମିତି କ'ଣ ଯିବ। ଯାହା ଭଲ ହେଲା ସେ ଭାଇନା ଜଣେ ଦେଖା ହେଇଗଲେ, ସେ ଆମକୁ ନେଇ ଯାଉଛନ୍ତି ସେପଟ ରାସ୍ତାକୁ। ତ ଦେଖନ୍ତୁ, ଏଠି ସବୁ ଖୋଳା ହେଇକିନା ରାସ୍ତାଟା ଧୀରେ ସେ ବନା ହେଇଛି। ଦେଖନ୍ତୁ, ଏପଟେ ସବୁ ଖୋଳା ହେଇଛି, ଜଣା ବି ପଡୁଥିବ ଆପଣମାନଙ୍କୁ। ପୁରା ଏମିତି ରାସ୍ତା ପଡ଼ିଛି, ଏଟା ଧୀରେ ଧୀରେ ରାସ୍ତା କାମ ଚାଲିଛି। ଇଏ ପୁରା ଗାଡ଼ି ପାଇଁ ରାସ୍ତା କରିଦିଆହଉଛି।
ଗାଡ଼ି ଯିବ।
ରାସ୍ତା ହେଇସାରିଲା ପରେ ଏପଟେ ଆପଣ ବାଇକ୍ ହଉ କିମ୍ବା କାର୍ ହଉ ଯିବା ଆସିବା କରିପାରିବେ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ କେମିତି ଭ୍ୟୁ ଅଛି ପଡ଼େଇ ପାହାଡ଼, ପୁରା ଫୁଲ ଖାଲି ପାହାଡ଼। ସାମ୍ନାରେ ବି ଦେଖନ୍ତୁ ପାହାଡ଼, କଡ଼ରେ ବି ପାହାଡ଼, ଆଉ ମଝିରେ ହଉଛି ଏ ରାସ୍ତା, ଉପରେ ପାହାଡ଼ ଉପରକୁ ଆମେ ଯିବା। ତ ଦେଖନ୍ତୁ, ଏବେ ଆମେ ଚାଲୁଛୁ, ବହୁତ ବାଟ ଆସି ସାରିଲୁଣି, ଦେଖୁଛନ୍ତି ଆପଣ, ପଛରେ ସୌମ୍ୟ ଭାଇ ଅଛନ୍ତି। ଏବେ ଆମେ ଚାଲିଛୁ। ଦେଖନ୍ତୁ, ସାଇଡରେ ବି ପାହାଡ଼ କେବଳ, ଏପଟେ ବି ପାହାଡ଼ ହିଁ ଅଛି, ଆଉ ସାମ୍ନାରେ ବି ପାହାଡ଼। ଆମେ ଧୀରେ ଧୀରେ ଚାଲୁଛୁ।
ଏଇଠି ମସ୍ତ ଲାଗୁଛି ପାହାଡ଼ଟା।
କ'ଣ ହବ ଏଇନା ଏଠି?
ଏଇଟା ମନ୍ଦିର ହବ ନା?
ଏଇଠି ଦେଖନ୍ତୁ, ଏଇଠି ସେଇ ମନ୍ଦିରଟା ଏବେ ତିଆରି ଚାଲିଛି କାମ। ଏଠି ସେ ମନ୍ଦିରଟା ହବ, ତାପରେ ଏଇଠି ଠାକୁର ପୂଜା ପାଇବେ।
ଏଇଟା ପାଇପଟା, ପାଣି ଆସୁଛି ପାଇପରେ।
ତ ଇଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ପାଇପ୍ ଯାଇଛି ଏଇଟା। ସେ ଯୋଉ ପାଣି ବାହାରୁଛି ସେଇଥିରୁ ସେ ପାଣିକୁ ଏଇ ପାଇପ୍ ଦ୍ୱାରା ତଳକୁ ନିଆଯାଉଛି। ଏଇ ତଳା ସେଠି ସେ ପାଣିକୁ ୟୁଜରେ ଲଗାହଉଛି। ଚାଲନ୍ତୁ, ଆପଣ ଦେଖୁଛି ରାସ୍ତାଟା କେମିତି ଅଛି, ଆପଣ ଦେଖନ୍ତୁ ରାସ୍ତା କେମିତି, ଆମେ କେମିତି ରାସ୍ତାରେ ଯାଉଛୁ। ତ ଏବେ ଆପଣ ଦେଖନ୍ତୁ କେମିତି ରାସ୍ତା ଅଛି। ଏବେ ଆମେ ଏମିତି ରାସ୍ତାରେ ଉପରକୁ ଯିବା। ଏପଟ ସାଇଡ୍ ଦେଖନ୍ତୁ ପୁରା କେମିତି ଅଛି, ତଳ ପୁରା କେତେ ଗଭୀର ଅଛି, ତଳ କେତେ ଗଭୀର ଅଛି।
ଏ ଯୋଉ ଜଙ୍ଗଲ
ଏପଟ ସାଇଡ୍ ଦେଖନ୍ତୁ, ଏପଟେ ପାହାଡ଼, କେବଳ ଜଙ୍ଗଲ, ସବୁଆଡ଼େ କେବଳ ଜଙ୍ଗଲ ହିଁ ଜଙ୍ଗଲ ଅଛି। ଏବେ ଆମେ ଯିବା, ଚାଲନ୍ତୁ ଯିବା। ମାନେ ପୁରା ଟ୍ରେକିଂର ଗୋଟେ ଫିଲିଂ ଆସୁଛି, ଯେତେଟା ବହୁତ ଉଞ୍ଚାରେ ଅଛି, ଅଲଗା ପ୍ରକାର ଭ୍ୟୁଟା ଲାଗୁଛି।
ଭାଇ, ପୁରା ଅଲଗା ପ୍ରକାର ଲାଗୁଛି ଭିଉ।
ଆପଣମାନେ ଦେଖିପାରୁଥିବେ ପୁରା ମାନେ ଗ୍ରିନେରୀ ହିଁ ଗ୍ରିନେରୀ ଗ୍ରିନେରୀ ଅଛି, ଚାରିପଟେ ପାହାଡ଼ ଆଉ ମଝିରେ ରାସ୍ତା।
ଏଇ ଜାଗାଟା ତ ଭୟଙ୍କର ଲାଗୁଛି।
ଆଉ ଏଇଟା ଦେଖନ୍ତୁ ରାସ୍ତା ଅଛି, କିନ୍ତୁ ଲାଗୁଛି ଗୋଟେ ହରର ଫିଲ୍ମର ସୁଟିଂ ହଉଛି। ଚାଲନ୍ତୁ ଯିବା ଆଗକୁ,
ଆମେ ବହୁତ ଉପରକୁ ଆସିଲୁଣି ନା?
ଚାଲନ୍ତୁ। ଏଇନା କେତେ ବାଟ ରହିଲା? ଏଇଠୁ ପାଣିଟା ବାହାରୁଛି ନା? ତ ଫାଇନାଲି ଆମେ ସେଠି ଜାଗାରେ ପହଞ୍ଚି ଯାଇଛେ। ଚାଲନ୍ତୁ, ଆପଣ ଦେଖଉଛି କୋଉଠି କେମିତି କ'ଣ ପାଣି ବାହାରୁଛି, ଆପଣ ଦେଖନ୍ତୁ ଆଉ କହିବେ କେମିତି କ'ଣ ଲାଗିଲା।
ପାଣିଟା ସେଠୁ ଆସି ଷ୍ଟକ୍ କରାହେଇକି ଏଠି ଯାଉଛି। ସେଠୁ ବାହାରୁଛି ଠାକୁର ସେଇ ଗଛ ମୂଳରୁ।
କୋଉ ଗଛ ମୂଳ କହିଲେ?
କୃଷ୍ଣଙ୍କର ପୂଜା ହେଉଛି।
ସେଇଠି ନାଇଁ? ଦେଖନ୍ତୁ, ଏଇଠି ସେ ପାଣି ଆସୁଛି, ତାକୁ ଏଇଠି ଷ୍ଟକ୍ କରାହଉଛି। ଏଇଠି ଷ୍ଟକ୍ କରାହେଇକିନା ଏଇଠୁ ତଳକୁ ନିଆଯାଉଛି। ଏଇ ତଳେ ନେଇକିନା ସେଇଠି ପାଣିରେ ଯାହା ୟୁଜ୍ କରିବା କଥା ୟୁଜ୍ କରାହଉଛି। ଆଉ ତା ସହିତ ମୁଁ ଦେଖୁଛି ଆପଣ ଯୋଉ ଠାକୁର ପୂଜା ପାଉଛନ୍ତି ଆଉ ସେଇଠୁ ପାଣି ବାହାରୁଛି ସେ ଗଛ ମୂଳରୁ। ଆସନ୍ତୁ ଦେଖିବା।
ପିନ୍ଧିକି ଚାଲ। ସେ ପାଖରେ
ହଁ,
ତ ଦେଖନ୍ତୁ ଆପଣ କେତେ ଉଞ୍ଚା ଅଛି ସେ ଜାଗା। ଆମ ଭିଉଟା ଦେଖନ୍ତୁ, ପୁରା ସବୁଆଡ଼େ ପାହାଡ଼ ହିଁ ପାହାଡ଼ କେବଳ।
ସେ ଯୋଉ ପତାକା ଦେଖାଯାଉଛି,
ତ ଆସନ୍ତୁ ଯିବା ଉପରକୁ।
ଚାଲ ଯାଆନ୍ତୁ, ହାତ ବଢି ହେଇଯା କେତେବେଳେ।
ଦେଖିକି ଆରାମସେ ଚାଲ।
ତ ଦେଖନ୍ତୁ, ଏବେ ଠିଆ ହେଇଛି ଆମେ ସେଇଠି। ଦେଖନ୍ତୁ, ସେଇଠି ଠାକୁର ଏଇଠି ପୂଜା ପାଉଛନ୍ତି ଏଇ ଗଛଟି। ଆଉ ୟା ମୂଳରୁ ବି ପାଣି ବାହାରୁଛି। ଆପଣମାନେ ଆସନ୍ତୁ, ପାଖରୁ ଦେଖେଇ ଦଉଛି। ସେଇ ଜାଗାଟା ଦେଖନ୍ତୁ, ସେଇଠୁ ଅନବରତ ପାଣି ସେମିତି ଠୋପେଇ ଚାଲିଛି, ବାହାରି ଚାଲିଛି। ପାଣି ସବୁବେଳେ ସେଇଠୁ ସେମିତି ଝରଉଛି ଆଉ ପାଣି ବାହାରୁଛି। ପାହାଡ଼ ମଝିରେ ଗଛ ଅଛି, ମୂଳରୁ ପାଣି ବାହାରୁଛି। ଦେଖନ୍ତୁ, ଆଉ କୁଆଡ଼େ ପାଣିର କିଛି ନାହିଁ, କେବଳ ଏଇଠୁ ହିଁ ମୂଳରୁ ହିଁ ପାଣିଟା ବାହାରୁଛି।
ଫଳ ପୋଖରୀ ଭଲ ସମାନ ଜାଗା ନୁହେଁ, ପାହାଡ଼ କାଟୁଛି।
ଆହୁରି ଉପରେ ଭାଇନା କ'ଣ କ'ଣ ଅଛି?
ଆଉ ତାପରେ
ତ ଆପଣ ଦେଖିଲେ କେମିତି ଠାକୁର ଏଠି ପୂଜା ପାଉଛନ୍ତି ଆଉ କେମିତି ପାଣି ବାହାରୁଛି ତାଙ୍କ ମୂଳରୁ। ଆଉ ଦେଖନ୍ତୁ ଚାରିପଟ କୁଆଡ଼େ କୌଣସି ପ୍ରକାର ପାଣିର ସନ୍ଧାନ, କେବଳ ସେଇଠୁ ହିଁ ପାଣି ବାହାରୁଛି। ଆଉ ଆଜି ତ ସନ୍ଧ୍ୟା ପ୍ରାୟ ହେଇଗଲାଣି, ନହେଲେ ଆଜି ବି ଆମେ ଆହୁରି ଆଗକୁ ଯିବାର ଥିଲା ପ୍ଲାନିଂ। ଦେଖନ୍ତୁ, ଏଠି ରାସ୍ତା ପଡ଼ିଛି ଆଗକୁ ଯିବାକୁ। ଏଠୁ ଆମେ ଆହୁରି ଗୋଟେ କିଲୋମିଟର ପାଖାପାଖି ଅଛି ଉପରକୁ ଯିବାକୁ।
ଖାଇବା ବି ଅଛି ଭାଇ, ମଠରେ ବି ରୋଷେଇ ବାସ ଦେବେ ଆପଣ।
ତାର ଆରପଟେ ଖସିବାକୁ ବି ଅଛି ରାସ୍ତା, ସେଠି ପାଣିର ସନ୍ଧାନ ଅଛି ଯାହା ଆମେ ଶୁଣିବାକୁ ପାଇଲୁ।
ହଁ,
ବଟ୍ ଆଜି ତ ସମ୍ଭବ ନୁହେଁ। ଆପଣ ଦେଖୁଛନ୍ତି ମାହୋଲ କେମିତିଆ ହେଇଛି, ଅନ୍ଧାର ବି ହେଇ ଆସିଲାଣି। ଆଉ ଆଗକୁ ଯିବାଟା ଆଜି ପସିବୁଲ୍ ନୁହେଁ। ଆମେ ଆଉ କେବେ ଆସିବୁ, ଆପଣଙ୍କୁ ସେ ପୁରା ଉପରେ ଯାଇକିନା ଯିବୁ, ତା ଆରପଟେ ବି ଦେଖିବୁ କେମିତି ପାଣି କ'ଣ ଅଛି। ତ ଆଜି ପାଇଁ ତ ଆଉ ଉପରକୁ ଆମେ ତଳକୁ ପୁଣି ଯିବୁ ଭାରି।
କଙ୍କଡ଼ି ଗାଁଟା ଆପଣ ଖସି ପଡ଼ିବା। ଆଉ
ତ ଏଠି ତ ଆପଣ ଦେଖିଲେ, ଆଉ ଥରେ ଦେଖିଦିଅନ୍ତୁ। ଇଏ ହେଉଛି ସେ ପ୍ରଭୁଙ୍କର ସ୍ଥାନ ଯୋଉଠି ପ୍ରଭୁ ପୂଜା ପାଆନ୍ତି। ଆଉ ସେଇଠୁ ପାଣି ଝରଉଛି, ସେ ପାଣି ଯାଇକିନା ତଳେ ଷ୍ଟକ୍ ହେଇକିନା ସେ ପାଣିକୁ ପୁଣି ୟୁଜ୍ରେ ଲଗା ହେଉଛି। ତ ଏଠି ତ ଆପଣମାନେ ଦେଖୁଥିବେ କେତେ ଉପରେ ସେ ଜାଗା ଅଛି। ତ ଏଠି ସବୁବେଳେ ରେଗୁଲାର ତ ପୂଜା ପାଇଁ ଲୋକ ଆସନ୍ତିନି, ପୂଜା ପାଇଁ ଲୋକ ଆସନ୍ତିନି। ବଟ୍ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ହୁଏ ସେଇଦିନ ଏଠି ପୁରା ଭଲସେ ପୂଜା ହୁଏ। ଲୋକ ଫୋକ ବହୁତ ସାରା ଲୋକ ଆସନ୍ତି, ମାନେ ଢୋଲ ଫୋଲ ବାଜେ, କୀର୍ତ୍ତନ ଫୀର୍ତ୍ତନ ହୁଏ, ପୁରା ପୂଜା ଭଲକିନା ହୁଏ। ଆଉ
କୀର୍ତ୍ତନ 10-15 ମଣ୍ଡଳୀ ବି କୀର୍ତ୍ତନ ଡକା ହୁଏ।
ହଁ, କୀର୍ତ୍ତନ ମଣ୍ଡଳୀ ବି ଆସନ୍ତି, ପୁରା ଭଲକିନା ସେଠି ଗୋଟେ ଯାତ୍ରା ଟାଇପ୍ର ମାହୋଲ ହୁଏ ଏଠି। ଆଉ ତଳେ ଶିବ ଠାକୁର ବି ପୂଜା ଯେହେତୁ ପାଉଛନ୍ତି, ତ ଏଠି ଯେତେବେଳେ ହୁଏ ଜାଗର ଫାଗର ହୁଏ, ଲୋକମାନେ ଆସନ୍ତି, ଦୀପ ଫିପ ଜାଳନ୍ତି ଏଠି। ଆଉ ଏଇଟା ତ ସେ ଜାଗା ଯୋଉଠି ପାଣି ଫାଣି କରାହେଇଛି, ତ ତଳକୁ ଯାଉଛି ତାପରେ। ତ ଏବେ ଆମେ ତଳକୁ ରିଟର୍ନ କରିଯିବା, କ'ଣ ପାଇଁ ନା ସନ୍ଧ୍ୟା ହେଇଗଲାଣି, ଆଉ ବେଶୀ ସମୟ ଏଠି ରହିଲେ ରାତି ହେଇଯିବ। ଆଉ ଜାଗା ତ ଆପଣ ଦେଖୁଛନ୍ତି କେମିତିଆ, ତ ଏଠି ବେଶୀ ସମୟ ତ ରହିବାଟା ପସିବୁଲ୍ ନୁହେଁ। ତ ଏବେ ଆମେ ତଳକୁ ଓହ୍ଲଉଛୁ ଧୀରେ ଧୀରେ। ଆପଣ ଦେଖନ୍ତୁ କେମିତି ଆପଣ ଲାଗିଲା ଜାଗା, ନିଶ୍ଚିତ କମେଣ୍ଟ କରିନା ଜଣେଇବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଭିଡ଼ିଓକୁ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ପୁଣି ତଳକୁ ଓହ୍ଲଉଛୁ। ଆପଣଙ୍କୁ ତଳକୁ ଗଲା ପରେ ଏଠିକାର ଭ୍ୟୁଟା କେମିତି ଦେଖାଯାଉଛି ତଳୁ, ସେଟା ବି ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ, ତାପରେ କହିବେ କେମିତି କ'ଣ ଲାଗିଲା। ତ ଇଏ ଦେଖନ୍ତୁ, ଯେଉଁଠି ଆମେ ଜଷ୍ଟ ଟିକେ ଅଳ୍ପ ବାଟ ତଳକୁ ଓହ୍ଲେଇଛୁ, ଯେଉଁଠୁ ରାସ୍ତା କାମ ଏବେ ଯେଉଁ ଯାଏଁ ଆସିଛି, ସେଇଠି ଦେଖନ୍ତୁ ଭ୍ୟୁଟା କେମିତି ଅଛି ସେ ଏରିଆର। ତ ଏଇପଟେ ଦେଖନ୍ତୁ କେମିତିଆ ଜାଗା, ଆମେ ଏଇପଟେ ହିଁ ଭିତରକୁ ଯାଇଥିଲୁ ଉପରକୁ। ଏଇପଟେ ଏବେ ରାସ୍ତା କାମ ଚାଲିଛି। ଆଉ ଯେଉଁ କହିଥିଲି ମନ୍ଦିର, ଏଇଠି ମନ୍ଦିର ହବ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଗକୁ ସେଠୁ ତଳୁ କେମିତି ଦେଖାଯାଉଛି, ଆମେ କେତେ ଉପରକୁ ଆସିଛୁ। ଆପଣ ଦେଖିବେ, ଗୋଟେ ହିସାବ କରି ଆମେ କେତେ ଉପରକୁ ଆସିଛୁ। ଇଏ ଦେଖନ୍ତୁ, ଇଏ ହେଉଛି ସେ ପାହାଡ଼। ଆମେ ବହୁତ ତଳୁ ଆସିଛୁ। ଆସିଲା ବେଳେ ଏପଟ ରାସ୍ତାରେ ଆସିଥିଲୁ ଭାରି, କିନ୍ତୁ ଏବେ ଗଲାବେଳକୁ ଆମେ
ଆଉ ଗୋଟେ ବାଟ।
ଯିବୁ ଏପଟେ। ଆଉ ଗୋଟେ ରାସ୍ତା ଅଛି, ସିଡ଼ି ଫିଡ଼ି କରିଦିଆହେଇଛି ଏପଟେ। ତ ଏଇପଟଟା ସୁବିଧା ହବ ବୋଲି ଭାଇନା କହିଲେ, ତ ଆମେ ଏଇପଟେ ବି ପଳଉଛୁ ତଳକୁ। ତ ଦେଖନ୍ତୁ, ଏଇପଟ ରାସ୍ତାରେ ଏବେ ଏମିତି ସିଡ଼ି ଅଛି, ଯୋଉଠିକି ଓହ୍ଲେଇବା ପାଇଁ କିଛି ଅସୁବିଧା ନାହିଁ। ତ ଏବେ ଦେଖନ୍ତୁ ଆମେ କେତେ ଉପରୁ ଆସିଛୁ। ଯେତେ ବାଟ ଦେଖାଯାଉଛି ସେତେ ବାଟ, ତାଠୁ ଆହୁରି ପୁଣି ଉପରକୁ ପାହାଡ଼ ଚଢ଼ିଥିଲୁ ଆମେ। ତ ବହୁତ ଉପରକୁ ଆସିଛୁ। ଏତେ ପରିଶ୍ରମ ହେଇଛି ଭିଡ଼ିଓ ପାଇଁ। ତ ଯଦି ଟିକେ କିଛି ଭଲ ଲାଗିଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ ଦେବେ। ଆଉ ଯଦି ଭଲ ଲାଗିଲା ତାହେଲେ କମେଣ୍ଟରେ କ'ଣ ଜଣେଇବେ ଯେ ଭଲ ଲାଗିଲା। ଆମେ ତାକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ।
ଆପଣମାନେ କହିବେ ଆମେ ଏଠି କ୍ୟାମ୍ପିଂ କରିବୁ।
ଆଉ ଯଦି ବେଶୀ ମାନେ ଚାହିଦା ଆସିଲା ବି କମେଣ୍ଟରେ ଜଣେଇବେ। ଯଦି ହେଲା ଗୋଟେ କ୍ୟାମ୍ପ କରିକିନା ଏଠି ରହିବାର ବି ଅଛି ପ୍ଲାନିଂ। ତ ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ଜାଗାଟା ବି ଆପଣମାନଙ୍କୁ ତ ଭଲ ହିଁ ଲାଗିଥିବ ମୋତେ ଯାହା ଲାଗୁଛି। ଆଉ ତଳଟା ଏବେ ମୁଁ ତଳକୁ ଆସିଲିଣି, ଏବେ ତଳୁ ଆପଣଙ୍କୁ ଭ୍ୟୁଟା ଦେଖାଉଛି କେମିତି କ'ଣ ତଳ ଭ୍ୟୁଟା ଅଛି, ଆପଣ ଦେଖନ୍ତୁ ତାପରେ କହିବେ।
ତ ଇଏ ଦେଖନ୍ତୁ, ଇଏ ହେଉଛି ସେ ମନ୍ଦିର। ଆଉ ପଛଆଡ଼େ ଯେମିତି ଅଛି, ଲୋକମାନେ ଯେତେବେଳେ ପୂଜା ପର୍ବ ହେଲେ ଲୋକମାନେ ବସିନା ଏଠି ଖିଆପିଆ କରନ୍ତି। ଆଉ ଏଠି ଆମେ ଯାହା ପଚାରିନା ବୁଝିଲୁ, 500 ବର୍ଷ ହେଇଗଲା ଯେବେଠୁ ବସ୍ତି ଅଛି, ଲୋକମାନେ ଏଠି ଠାକୁରଙ୍କୁ, ଗିରି ଠାକୁରଙ୍କୁ ପୂଜା କରନ୍ତି।
ଭୟଙ୍କର ଆବାଜ
କିନ୍ତୁ ମାତ୍ର 20-30 ବର୍ଷ ହେଲା ଲୋକ ଏଠି ମଠ ହେଇକିନା ଲୋକମାନେ ଟିକେ ଟିକେ ଜାଣିଲେଣି, ରାସ୍ତା ଫାସ୍ତା ଏବେ ହେଇଗଲାଣି, ଲୋକମାନେ ଆସିକିନା ଏଠି ପୂଜା କରୁଛନ୍ତି, ଠାକୁରଙ୍କୁ ଜାଣୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। କିନ୍ତୁ ପୂଜା ପାଇବାର ଠାକୁର 500 ବର୍ଷ ହେଇଗଲାଣି। ମାନେ ଆମେ ବି ଏଠି ପାଖରେ ରହିକିନା ଆମେ ଜାଣିନଥିଲୁ ଯେ ଏମିତି ଗୋଟେ ଜାଗା ଅଛି ବୋଲି। ବହୁତ କମ୍ ଦିନ ହେଲା ଆମେ ଜାଣିଲୁ। ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଆପଣ ସମସ୍ତେ ଗୋଟେ ଦେଖିବାଟା ବହୁତ ଜରୁରୀ, ଆପଣମାନେ ଜାଣିବା କଥା ଏ ଜାଗା ଗୋଟେ ଅଛି ବୋଲି। ସେଇ ପାହାଡ଼ର ଆରପଟେ ଗୋଟେ ପାଣି ଜାଗା ଅଛି, କିନ୍ତୁ ଏଟା କହିହେବନି ଯେ ପାଣିଟା କୋଉଠୁ ଆସୁଛି। କେବଳ ଲୋକମାନେ ଯାହା କହୁଛନ୍ତି, ପ୍ରଭୁ ସେଇଠୁ ପାଣି କାଢୁଛନ୍ତି, ଆଉ କୁଆଡ଼େ ପାଣିର କିଛି ସନ୍ଧାନ ନାହିଁ। ସେଇ ଗଛର ଚେର ମୂଳ, ସେ ଯେଉଁ ମୂଳଟା ଅଛି, ସେଇ ମୂଳରୁ ହିଁ ପାଣି ବାହାରୁଛି। ସବୁବେଳେ ଅନବରତ ଏଟା ଚାଲିଛି, କେତେବେଳେ ବନ୍ଦ ହେବାର ନାହିଁ। ଆଉ ସେଇ ପାଣିକୁ ଆଣିକିନା ବି ଏଠି ମଠରେ ସବୁ କାମ ହେଉଛି, ଅଲଗା କୌଣସି ପାଣିର ଏଠି କିଛି ଇଏ ନାହିଁ। ଆଉ ତ ଠିକ୍ ଅଛି, ଏବେ ଆମେ ରିଟର୍ନ କରିଯିବା।